Hello, hi guys, happy Shivaratri to all of you. ମୁଁ ଆପଣଙ୍କର ଭାଇ ସରୋଜ। ଆଜି ଆମେ ବର୍ତ୍ତମାନ ଆସିଛୁ ଯେଉଁଟାକି କାଞ୍ଜିଆଶଳା। ଆଉ କାଞ୍ଜିଆଶଳାର ଶିବରାତ୍ରି କେମିତି ପାଳନ କରୁଛନ୍ତି, ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ମୋ ସହିତ ପୁରା ଭିଡ଼ିଓରେ ରହିବେ ଆଉ ମୁଁ ଆପଣଙ୍କୁ ଦେଖେଇବି କାଞ୍ଜିଆଶଳାର ଶିବରାତ୍ରି କେମିତି ପାଳନ କରୁଛନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା। ତ ଗାଇଜ୍, ବର୍ତ୍ତମାନ ମୁଁ ପାଇଗଲି ଯିଏକି ମନ୍ଦିରର ହେଡ଼୍ ଅଛନ୍ତି, ଯିଏକି ହୃଷିକେଶ ଗିରି। ଆଉ ବର୍ତ୍ତମାନ ଆମେ ତାଙ୍କୁ କିଛି ପଚାରିବା, ମନ୍ଦିରର ଐତିହାସିକ କ'ଣ ଅଛି, ଆମେ ଚାଲନ୍ତୁ ପଚାରିବା। ଆଉ କ'ଣ କ'ଣ ଆଜ୍ଞା କୁହନ୍ତୁ ଟିକେ ମନ୍ଦିର।
ଏ ମନ୍ଦିରଟା ଆପଣଙ୍କର 2004 ମସିହାରେ ଆମେ ଷ୍ଟାର୍ଟ କଲୁ।
ଆଜ୍ଞା, 2004।
2004।
ଆଜ୍ଞା, ଟିକେ ଜୋର କି କହିଲେ ଶୁଣାଯିବ ଆଜ୍ଞା।
2004 ମସିହାରେ ଆମେ ଏଟାକୁ ଷ୍ଟାର୍ଟ କଲୁ। ଆମକୁ ଏଭଳିଆ ଗୋଟେ ଜାଗା ଏଭଳିଆ ପଡ଼ିଆ ହେଇକି ରହିଥିଲା। ଆମର ମନକୁ ଗୋଟେ ଆସିଲା, ଏଇଠି ଗୋଟେ ଶିବ ମନ୍ଦିର କରିବା। ଆମେ ଚାନ୍ଦା ବାନ୍ଦା କରିକିନା ଗୋଟେ ଶିବ ମନ୍ଦିର ଷ୍ଟାର୍ଟ କରିଛୁ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବି ନାହିଁ। ବର୍ତ୍ତମାନ ଏଇଭଳିଆ ହିଁ ଚାଲିଛି, କିନ୍ତୁ ସବୁବେଳେ ଏ ପଡ଼ିଆଟାକୁ ଗଛ ମାଛ କରିକି ଗୋଟେ ଜଙ୍ଗଲ ସୃଷ୍ଟି କରିକି ଗୋଟେ ଠିକ କରିକି ରହିଛି।
ଆଜ୍ଞା, ଆଉ ସରକାରଙ୍କ କିଛି ସହାୟତା ହେଲେ ବି ଆପଣଙ୍କର
ସହାୟତା ଆମକୁ ହେଲେ ଆମେ ଆହୁରି ଉପକୃତ ହେଇପାରନ୍ତା।
ଆଉ କିଛି ଡେଭଲପ୍ ହେଇପାରିବ ଆଉ। ଆଜ୍ଞା, ସେଇ ଜାଗା ଟୋଟାଲ ମନ୍ଦିର ଅଛି, ସେଇ ଜାଗା ଟୋଟାଲ ଏଇଟା ଆଜ୍ଞା ମନ୍ଦିରର।
ସେଇଟା ଟୋଟାଲ 1 ଏକର 35 ଡିସିମିଲ ଜାଗା।
1 ଏକର, ଆଜ୍ଞା।
ତାକୁ
ଆଉ ଆଜି ଆଜ୍ଞା ମହାଶିବରାତ୍ରି ପାଇଁ କ'ଣ କହିବେ?
ଆଉ
ଆଜ୍ଞା, ଯେଉଁଟାକି ଆଜି ନିହାତି ଭଗବାନଙ୍କର ଆଜି ଗୋଟେ ଶୁଭ ଦିନ, ଯେଉଁଟାକି ମହାଶିବରାତ୍ରି।
ସେମିତି ତ କିଛି ଆମର ଆର୍ଥିକ ଆର୍ଥିକ ସ୍ଥିତିଟା ଏତେ ଭଲ ନାହିଁ।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ଆଉ କିଛି ଗୋଟେ ଜନଯାତ୍ରା କୌଣସି ଗୋଟେ ଉତ୍ସାହ କରିପାରିକେ ନାହିଁ।
ଆଜ୍ଞା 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 ଆସ୍ତେ ଆସ୍ତେ ହେବ, ବହୁତ ଭଲ ହେବ ଆଉ।
ସେଥିପାଇଁ ଆମେ
ଆଜ୍ଞା, ଆସ୍ତେ ଆସ୍ତେ ନେକ୍ସଟକୁ ଯଦି ସରକାରଙ୍କର କିଛି ସହାୟତା ହେଲା ଭଲ ଆଜ୍ଞା ଆଜ୍ଞା
ସହାୟତା ମିଳିଲେ ଆମେ କିଛି ବହୁତ କିଛି ଉପକୃତ ଆମର ମନ୍ଦିର ବି 20 ବର୍ଷ 19 ବର୍ଷ ହେଇଗଲାଣି।
ଆଜ୍ଞା ଆଜ୍ଞା ଏଇଟା ଆଜ୍ଞା ଗାଁ ହେଉଛି କାଞ୍ଜିଆଶଳା।
ଆଉ ଏଇଭଳିଆ ପଡ଼ିକି ରହିଛି। କାଞ୍ଜିଆଶଳା।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।